ଆମେରିକୀୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୋମବାର ସକାଳେ ତାଙ୍କ ପତ୍ନୀ ଉଷା ଓ ତିନି ପିଲାଙ୍କ ସହ ଦିଲ୍ଲୀରେ ପହଞ୍ଚିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ତାଙ୍କ ପିଲାମାନଙ୍କ ପୋଷାକ ଉପରେ। କୁର୍ତ୍ତା ପାଇଜାମା ଓ ଅନାରକଲି ସୁଟ୍ରେ ସଜ୍ଜିତ ଏହି ଆମେରିକୀୟ ପିଲାମାନେ ଭାରତୀୟ ସଂସ୍କୃତିରେ କାହିଁକି ଏତେ ମଜିଛନ୍ତି? ଆସନ୍ତୁ ଜାଣିବା ଏହା ପଛରେ ଥିବା କାହାଣୀ। ଦିଲ୍ଲୀର ପାଲାମ ଏୟାରବେସ୍ରେ ଜେଡି ଭାନ୍ସଙ୍କ ପରିବାରକୁ ଭାରତୀୟ ପରମ୍ପରାରେ ସ୍ୱାଗତ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଥିଲା ତାଙ୍କ ତିନି ପିଲାଙ୍କ ପୋଷାକ। ଦୁଇ ପୁଅ କୁର୍ତ୍ତା ପାଇଜାମା ଓ ଝିଅ ଅନାରକଲି ସୁଟ୍ରେ ସଜ୍ଜିତ ଥିଲେ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ଭାନ୍ସ ପରିବାରର ଏହି ଭାରତୀୟ ପ୍ରେମର ପଛରେ ରହିଛନ୍ତି ଉଷା ଭାନ୍ସ, ଯିଏ ଜଣେ ଭାରତୀୟ ଆମେରିକୀୟ ଓ ଆମେରିକାର ପ୍ରଥମ ଭାରତୀୟ ବଂଶୋଦ୍ଭବ ସେକେଣ୍ଡ ଲେଡି। ଜେଡି ଭାନ୍ସ ଓ ଉଷା ଚିଲୁକୁରିଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ୟେଲ୍ ବିଶ୍ୱବିଦ୍ୟାଳୟରେ। ଜେଡି ତାଙ୍କ ଆତ୍ମଜୀବନୀ ହିଲିବିଲି ଏଲେଜିରେ ଲେଖିଛନ୍ତି, ଉଷାଙ୍କୁ ପ୍ରଥମ ଦେଖି ମୁଁ ଭୟଭୀତ ହୋଇଥିଲି। ସେ ସମସ୍ତଙ୍କୁ କୌଣସି ବିଷୟ ବୁଝାଉଥିଲେ ଆଉ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି। ବନ୍ଧୁମାନଙ୍କ ଉତ୍ସାହରେ ସେ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଜାଣିବାକୁ ପାଇଥିଲେ ଯେ ଉଷା ଶାକାହାରୀ। ମାଂସ ଓ ମଦ ପ୍ରୀତିରେ ବଢ଼ିଥିବା ଜେଡି ଉଷାଙ୍କ ପାଇଁ ଶାକାହାରୀ ଖାଦ୍ୟ ଗ୍ରହଣ କରିଥିଲେ। 2014ରେ ହିନ୍ଦୁ ରୀତିରେ ସେମାନଙ୍କର ବିବାହ ହୋଇଥିଲା, ଯାହା ଥିଲା ଦୁଇ ସଂସ୍କୃତିର ମିଳନର ପ୍ରତୀକ। ଉଷାଙ୍କ ପ୍ରଭାବରେ ଜେଡି କେବଳ ଶାକାହାରୀ ହୋଇନାହାନ୍ତି, ସେ ଭାରତୀୟ ଖାଦ୍ୟର ଦିବାନା ହୋଇଯାଇଛନ୍ତି। ଉଷା କହିଛନ୍ତି, ଜେଡି ମାଂସ ଓ ଆଳୁ ଖାଉଥିବା ଲୋକ ଥିଲେ, କିନ୍ତୁ ମୋ ପାଇଁ ସେ ଶାକାହାରୀ ହେଲେ ଓ ମୋ ମାଙ୍କ ଠାରୁ ଭାରତୀୟ ଖାଦ୍ୟ ରାନ୍ଧିବା ଶିଖିଲେ। ପନିର, ଭାତ ଓ ଛୋଲେ ଏବେ ତାଙ୍କର ପ୍ରିୟ। ଭାରତୀୟ ଖାଦ୍ୟର ଏହି ପ୍ରୀତି ଦୁଇ ସଂସ୍କୃତିର ମଧୁର ସମନ୍ୱୟକୁ ଦର୍ଶାଏ। ଜେଡି ଓ ଉଷା ଭାନ୍ସଙ୍କ ଭାରତ ଯାତ୍ରା କେବଳ ଏକ ରାଜନୈତିକ ଗସ୍ତ ନୁହେଁ, ଏହା ମଧ୍ୟ ଦୁଇ ସଂସ୍କୃତିର ମିଳନର ଉତ୍ସବ। କୁର୍ତ୍ତା ପାଇଜାମାରୁ ଶାକାହାରୀ ଖାଦ୍ୟ ପର୍ଯ୍ୟନ୍ତ ଏହି ପରିବାର ଭାରତୀୟତାକୁ ହୃଦୟରେ ଧାରଣ କରିଛି। ଏହି ଯାତ୍ରା ଆମକୁ ମନେ କରାଏ ଯେ ପ୍ରେମ ଓ ସଂସ୍କୃତି ସୀମା ଅତିକ୍ରମ କରି ହୃଦୟକୁ ଜିତିପାରେ। Bureau report, Nandighosh digital.